ଅକ୍ସିଜେନ୍ ଫିଲ୍ମ ଆମର ଲଞ୍ଚ ହେବ ମିଡ୍ ଅଫ୍ ନଭେମ୍ବରରେ। ଆଜିକାଲି ଭିତରେ ଡେଟ୍ ଆସିଯିବ। ଆଉ ଆମେମାନେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇଯାଉ। ଆଉ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ କେବେ ଆସୁଛି କେବେ। ନାଇଁ, ମନ ଦୁଃଖ ନାହିଁ। କିଏ କହିଲା ମନ ଦୁଃଖ ଅଛି ବୋଲି? ବରଂ ଓଡ଼ିଆ ଫିଲ୍ମ, ନା, ଓଡ଼ିଆ ଫିଲ୍ମ ତ ଭଲ କରୁଛି ଏବେ। କର୍ମ ଭଲ କରିଛି, ଏବେ ଭିଲେନ୍ ଭଲ କରିଛି, ଆଉ ଅକ୍ସିଜେନ୍ ବି ନିଶ୍ଚୟ ଭଲ କରିବ ବୋଲି ଆଶା। ନୂଆ କଣ୍ଟେଣ୍ଟର ଫିଲ୍ମ ଭଲ କରିବ ନିଶ୍ଚୟ। ମନ ଦୁଃଖର କିଛି କାରଣ ନାହିଁ। ଦେଖନ୍ତୁ, କଣ୍ଟେଣ୍ଟ ମେକ୍ ଷ୍ଟାର୍ସ, ରାଇଟ୍? ମାନେ ଯେତେବେଳେ ଆପଣ ଗୁରୁଦତ୍ତଙ୍କୁ ଦେଖନ୍ତୁ କିମ୍ବା ସତ୍ୟଜିତ ରାୟକୁ ଦେଖନ୍ତୁ, ଯେତେବେଳେ କଣ୍ଟେଣ୍ଟ ସେମାନେ ଭଲ କରି ଫିଲ୍ମ କରନ୍ତି, ସେତେବେଳେ କଣ୍ଟେଣ୍ଟ ହିଁ ଷ୍ଟାରମାନଙ୍କୁ କ୍ରିଏଟ୍ କରେ। ଯେହେତୁ ଗୋଟେ କଣ୍ଟେଣ୍ଟ ଭଲ ଅଛି, ଆପଣ ଦେଖନ୍ତୁ ମୁନ୍ନା ଭାଇ MBBS ଦେଖନ୍ତୁ କିମ୍ବା ଥ୍ରୀ ଇଡ଼ିୟଟ୍ସ ଦେଖନ୍ତୁ କିମ୍ବା ଲଗେ ରହୋ ମୁନ୍ନା ଭାଇ MBBS ଦେଖନ୍ତୁ, ଲଗେ ରହୋ ମୁନ୍ନା ଭାଇ ଦେଖନ୍ତୁ, ସେଥିରେ କ'ଣ ହେଉଛି, content based film, strong social message, ଯେଉଁଥିରେ ଗୀତ ଗୁଡ଼ା ଭଲ ଅଛି, ଷ୍ଟୋରି ଲାଇନ୍ ଭଲ ଅଛି ଏବଂ ସେଥିରେ ଯିଏ ବି ଆକ୍ଟିଂ କରିଥାନ୍ତେ, ସେତେବେଳେ ସଞ୍ଜୟ ଦତ୍ତଙ୍କର ଯେତେବେଳେ କ୍ୟାରିୟର ଦେଖନ୍ତୁ, ସେତେବେଳେ ଏତେ ଷ୍ଟ୍ରଙ୍ଗ ନଥିଲା, ବଟ୍ ସେ କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଯୋଗୁଁ ଫିଲ୍ମଟା ବହୁତ ଭଲ ହେଲା, ଲୋକମାନଙ୍କ ଦ୍ୱାରା ଆଦୃତ ହେଲା ଏବଂ ଲୋକମାନେ ଷ୍ଟ୍ରଙ୍ଗ ସୋସିଆଲ ମେସେଜ୍ ପାଇଲେ କି ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ବିପଦରେ ସାହାଯ୍ୟ କରିବା। ତେଣୁ କଣ୍ଟେଣ୍ଟ ବେସ୍ଡ ଯେହେତୁ ଫିଲ୍ମ ଭଲ ଅଛି, ମୋତେ ଲାଗୁଛି ଲୋକଙ୍କ ଦର୍ଶକଙ୍କ ଦ୍ୱାରା ନିଶ୍ଚୟ ଆଦୃତ ହେବ। ଆମେ ସେ ସମୟରେ କରୋନା ଯେତେବେଳେ ହେଇଯାଇଥିଲା, ସମସ୍ତେ ନିଜ ନିଜର ଆଉ ଦୁଇ ଜଣଙ୍କ ଷ୍ଟାରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ବଟ୍ ସେମାନଙ୍କ ପାଖରେ ଡେଟ୍ ନଥିଲା ଏବଂ ତାପରେ ଆମେ ବହୁତ ଚେଷ୍ଟା କଲୁ ଅନ୍ୟମାନଙ୍କୁ ରୋପ୍ ଇନ୍ କରିବା ପାଇଁ ଏବଂ ସମ୍ବିତ ତ କୌଣସି ମତେ ସମ୍ବିତ ତମନ୍ନା ଥାନ୍ତେ, ବଟ୍ ଆଉ ଗୋଟେ ବଡ଼ ଷ୍ଟାରକୁ ଆମେ ନେବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ସେମାନଙ୍କର ଅନଆଭେଲେବିଲିଟି ଯୋଗୁଁ ଆମେ ଆଉ ଆଗେଇଲୁନି। ସେ ସମୟରେ ମୋର ପାଖରେ ଟାଇମ୍ ଥିଲା, କାରଣ ମୁଁ ଗୁଡ଼ଗାଁରେ ରହୁଛି, ମୋତେ ବି ଟାଇମ୍ ଦେବାର ଥିଲା। ତେଣୁ ମୁଁ ଆଉ କହିଲି ଯାହା ହଉ ପଛେ, ମାନେ ଚାଲ ଫିଲ୍ମ ଆରମ୍ଭ କରିଦେବା, ଯଦି କଣ୍ଟେଣ୍ଟ ଥିବ ଲୋକ ପସନ୍ଦ କରିବେ, ନହେଲେ ସେକେଣ୍ଡ ଫେଜ୍ ଯେତେବେଳେ ଆମେ ସେକେଣ୍ଡ ଫିଲ୍ମ ବନେଇବାକୁ ଯିବା, ସେତେବେଳେ will see. Let us on first experiment basis ଆମେ ଦେଖିଲୁ କି ଗୋଟେ ନୂଆ କଣ୍ଟେଣ୍ଟ ନେଇ ଚାଲିବା। ଆଉ ବାକି ସମ୍ବିତ ତମନ୍ନା ଭଲ ରୋଲ୍ କରିଛନ୍ତି, ଭଲ ଆକ୍ଟିଂ କରିଛନ୍ତି ଏବଂ ଆପଣ ବବି ମିଶ୍ର ବି ବହୁତ ଭଲ ଆକ୍ଟିଂ କରିଛନ୍ତି ନେଗେଟିଭ୍ ରୋଲ୍। ଆଉ ତେଣୁ କଣ୍ଟେଣ୍ଟ ଯେହେତୁ ଭଲ ଅଛି, ମୋତେ ଲାଗୁଛି କି ସମ୍ବିତ ହୁଅନ୍ତୁ, ତମନ୍ନା ହୁଅନ୍ତୁ କିମ୍ବା କୌଣସି ଷ୍ଟାର ହୁଅନ୍ତୁ, ସେମାନେ ଜଜମେଣ୍ଟ ଡେଫିନେଟଲି ଫିଲ୍ମକୁ ଦେବେ ଏବଂ ସେମାନେ ଦେଇଛନ୍ତି ମଧ୍ୟ। କୋଭିଡ଼ ଦେଖନ୍ତୁ, କୋଭିଡ଼ ସେତେବେଳକୁ ଗୋଟେ ଫାଷ୍ଟ ଫେଜ୍ ସରିଯାଇଥିଲା, ହେଲେ ସେକେଣ୍ଡ ଫେଜ୍ ଅଲମୋଷ୍ଟ ହେବ ସରିବାକୁ ଯାଉଥିଲା। 2022ରେ ସୁଟିଂ ହେଇଥିଲା ଅଲମୋଷ୍ଟ। ଆଉ ସେ ସମୟରେ ଡେଫିନେଟଲି ଇଏ ଥିଲା, କେହି କାହା ଉପରେ ଟ୍ରଷ୍ଟ କରୁନଥିଲେ, ଲୋକମାନେ ଟିକେ ଦୂରରେ ଦୂରରେ ରହୁଥିଲେ, ମାସ୍କ ପିନ୍ଧୁଥିଲେ, ଡାୟଲଗ୍ ଡେଲିଭରି ପରେ ପୁଣି ଆସି ବସି ଯାଉଥିଲେ, ମାସ୍କ ପିନ୍ଧିକି ବସି ଯାଉଥିଲେ। ଡେଫିନେଟଲି ଥିଲା। ଆଉ ଲୋକମାନେ ସମସ୍ତଙ୍କଠୁ ଆମେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତେ ରହୁଥିଲୁ। ତାପରେ ଯେତେ ପ୍ରିକସନ୍ ନେଇ ନିଆହେବ, ସେମାନେ ସଲ୍ୟୁସନ୍ଠୁ ଆରମ୍ଭ କରି ଲୋକମାନଙ୍କର ସେଫ୍ଟି ଡିଷ୍ଟାନ୍ସଠୁ ଆରମ୍ଭ କରି ଲୋକମାନଙ୍କ ପାଇଁ ମାନେ ଫାଷ୍ଟ ଏଡ଼୍ ବି ରେଡ଼ି ଥିଲା। କାହାକୁ କେତେବେଳେ କ'ଣ ହେଲା, ମୁଁ ତ ସବୁବେଳେ ମେଡ଼ିସିନ ରଖିକି ବୁଲୁଥିଲି। ତେଣୁ ଏସବୁ ଜିନିଷ ବହୁତ ଗୁଡ଼ିଏ ଜିନିଷ ରଖିକିରି ଆମେ କୋଭିଡ଼ର କଣ୍ଡିସନରେ ଅନ୍ ମାରାଥନ୍ ବେସିସ୍ରେ ଆମେ ସୁଟିଂ କରିଥିଲୁ ଏବଂ ଆମକୁ କିଛି ଅସୁବିଧା ହେଇନି। ମୁଁ ଯାହା ମାନେ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଡିଫରେଣ୍ଟ ଚ୍ୟାନେଲ୍ ଦେଖିଛନ୍ତି, ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ କହୁଛି, କିଛି ନା ଡେଫିନେଟଲି କିଛି ମାତ୍ରାରେ ସତ, ସମ୍ପୂର୍ଣ୍ଣ ମାତ୍ରାରେ ସତ ନୁହଁ। ବଟ୍ ହଁ, ସେମିତି ଅଛି, ଯେଉଁଥିପାଇଁ ଆମର ଓଡ଼ିଆ ଫିଲ୍ମର ଇଏ ଦୁର୍ଦ୍ଦଶା ଆଜି ଅଛି। କାରଣ ଗୋଟେ ଦୁଇଟା ଫିଲ୍ମ ଭଲ କଲେ ଆମେ ତ ଆଖି ବନ୍ଦ କରି ବସିପାରିବାନି। ତେଣୁ ଆମକୁ ସବୁ ଫିଲ୍ମ ଭଲ କରିବାକୁ ପଡ଼ିବ, ସବୁ ପ୍ରଡ୍ୟୁସର ମାନେ ଏକାଠି ହେବାକୁ ପଡ଼ିବ। ଏତେ ବେଶୀ ଗୁଡ଼ାଏ ଇଏ ନ କରିକିରି, ବେଶୀ ଗୁଡ଼ାଏ ପ୍ରଡ୍ୟୁସର ଆସୋସିଏସନ୍ ନ କରି, କେବଳ ଗୋଟିଏ ପ୍ରଡ୍ୟୁସର ଆସୋସିଏସନ୍ କରି ଜଣେ ଜଣଙ୍କ ପରସ୍ପର ବୟାନବାଜି ନ ଦେଇକରି ସମସ୍ତେ ଏକାଠି ହେଲେ ଯାଇକି ଆଗେଇ ଯିବା। ଯେମିତି ଟଲିଉଡ଼ ମାନଙ୍କରେ ଚାଲିଛି, ବଲିଉଡ଼ ମାନଙ୍କରେ ଚାଲିଛି, କେହି କାହା ବିରୁଦ୍ଧରେ କହୁନାହାନ୍ତି। ସେଥିଲାଗି ସବୁ ଫିଲ୍ମ କରୁଛି, କଣ୍ଟେଣ୍ଟ ବେସ୍ଡ ଫିଲ୍ମ ଡେଫିନେଟଲି ଚାଲୁଛି, ସେଇଟା ବି ଚାଲିବ ବି। ସମସ୍ତେ ନିଜ ନିଜ ଗୋଡ଼ ଟଣାଟଣି ନ ହେଇ ସମସ୍ତେ ଏକାଠି ଆସିଗଲା ମାନେ ଆଉ ଫିଲ୍ମ ନିଶ୍ଚୟ ଚାଲିବ। ଯାହାର ବି ଫିଲ୍ମ ହଉ, ନିଶ୍ଚୟ ଚାଲିବ। ଆଉ ସେମାନେ ଯାହା ବି ଯିଏ ଯାହା କରୁଛନ୍ତି, ସେମାନେ ମୋତେ ଲାଗୁନି ସେମାନେ ଠିକ୍ କରୁଛନ୍ତି। ସେମାନେ ସମସ୍ତେ ଏକାଠି ହେଇଯିବା ଉଚିତ। ଆଉ ମୁଁ କାହା ନାଁ ନେବାକୁ ଏଠି ଚାହେଁ, କୌଣସି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚାହୁଁନି, ବଟ୍ ସମସ୍ତେ ଯେପର୍ଯ୍ୟନ୍ତ ୟୁନାଇଟ୍ ନ ହେବା, ଦେନ୍ ଏଠି ଆମର ୟୁନାଇଟେଡ଼ we stand ବଦଳରେ ଏଠି ୟୁନାଇଟେଡ଼ we ଫଲ୍ ହେଉଛି, ଯେଉଁଟାକି ସେଇଟା ଠିକ୍ ନୁହଁ। ନା, ମୋତେ ଲାଗୁନି ସେମିତି କରିବାର। କାହାର ମନରେ ଦେଖନ୍ତୁ, ସମସ୍ତଙ୍କ ମନରେ ଅଲଗା ଅଲଗା ଚିନ୍ତାଧାରା ଅଛି। କାହା ମନରେ କେଉଁ ଇଗୋ ଅଛି, ମୁଁ ତ ସେଇଟା ଜାଣିନି। ତେଣୁ ବେଳେ ଜଣଙ୍କର ମନେକର କାହାର ପଇସା ପାଇଁ ଇଗୋ ଥାଇପାରେ, ଆଉ ଜଣେ ଭଲ କଣ୍ଟେଣ୍ଟ ଫିଲ୍ମ କରୁଛି ତା ପାଇଁ ଇଗୋ ଥାଇପାରେ। ସମସ୍ତଙ୍କର କଣ୍ଟେଣ୍ଟ ଯେପର୍ଯ୍ୟନ୍ତ ଗୋଟେ କମନ୍ ପ୍ଲାଟଫର୍ମରେ ସବୁ ପ୍ରଡ୍ୟୁସର ଆସୋସିଏସନ୍ ନ ବସିବା, ସେବେ ଆମେ ଜାଣିପାରିବାନି କାହା ମନରେ କ'ଣ ଅଛି। ବୟାନବାଜି ଦେଲେ କିଛି ହେବନି, ସମସ୍ତଙ୍କର କ୍ଷତି ହେବ ପଛେ ଲାଭ ତ କାହାର ହେବନି। ମୁଁ ସେମାନଙ୍କୁ ପ୍ରଥମେ ତ ପୁରା ହାତ ଯୋଡ଼ି ବହୁତ ଧନ୍ୟବାଦ ଦେବି କି ଯେଉଁମାନେ ଏ କଣ୍ଟେଣ୍ଟ ବେସ୍ଡ ଫିଲ୍ମକୁ ଲାଇକ୍ କରୁଛନ୍ତି ଏବଂ ସେମାନଙ୍କର ଚିନ୍ତାଧାରା ଆମର ଲାଇକ୍ ମାଇଣ୍ଡେଡ଼ ଗ୍ରୁପରେ ଆସୁଛି ଏବଂ ସେମାନଙ୍କ ଚିନ୍ତାଧାରା ମୋ ସହିତ ମିଶୁଛି। ଏବଂ ମୋତେ ଲାଗୁଛି କି ସେଇଭଳି ବହୁତ ଯେଉଁମାନେ ସମ ଚିନ୍ତାଧର୍ମୀ ଲୋକମାନେ ଅଛନ୍ତି, ସେମାନେ ସମାଜକୁ ଆସନ୍ତୁ, ସ୍ପିକ୍ ଆଉଟ୍ କରନ୍ତୁ, ନ୍ୟୁଜ୍ରେ କୁହନ୍ତୁ କି ଆମେ କେମିତି କରିପାରିବା, ଫିଲ୍ମ ଲାଇନ୍କୁ କେମିତି ଆଗେଇ ପାରିବା, ସମାଜକୁ କେମିତି ଷ୍ଟ୍ରଙ୍ଗ ମେସେଜ୍ ଦେବା। ଯେଉଁଠି ଯେଉଁ ଜିନିଷର ସରକାର କରିପାରୁନି, ସେଠି ଆଟଲିଷ୍ଟ ଫିଲ୍ମ ମାଧ୍ୟମରେ କିଛି ତ ସରକାର ମାନେ ଟିକେ ବୁଦ୍ଧି, ସରକାରଙ୍କ ମୁଣ୍ଡରେ ବୁଦ୍ଧି ପଶୁ କି ଆମେ କିଛି କରିପାରୁନି ସୋସାଇଟି ପାଇଁ, କିନ୍ତୁ ଗୋଟେ ଫିଲ୍ମ କରି ଜଣେ ପର୍ସନାଲି ଖର୍ଚ୍ଚ କରିକିରି ମୋ ସୋସାଇଟି ମେସେଜ୍ ଦେଉଛି। ଆମେ ଯାହା କରୁଛୁ ଲୋକଙ୍କ ପାଖକୁ ଯାଇପାରୁନି, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ଯାଇପାରୁଛି। ଆଉ ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁମାନେ ସବୁ ଫିଲ୍ମ ବିଷୟରେ କହୁଛନ୍ତି କି କଣ୍ଟେଣ୍ଟ ବେସ୍ଡ ଫିଲ୍ମ ହେଉ କିମ୍ବା ପରିବେଶ ଭିତରେ ଫିଲ୍ମ ହେଉ, ପ୍ରଶଂସା କରୁଛନ୍ତି। ପ୍ରଶଂସା ପାଇବାକୁ, ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ଆପଣ କର୍ମ କରିଥିବେ, କର୍ମର ଫଳ ସବୁବେଳେ ଭଲ ଆଉ ମୁଁ ସେ କର୍ମ ଉପରେ ବିଶ୍ୱାସ କରେ। ଆଉ
ଦମନକୁ ଯେମିତି।